ଅର୍ଚ୍ଚନା, ଆରେ ତମେ କୋଉଠି ଅଛ ସାଥୀ? ଆରେ ତମକୁ କଣ ଏଇ ତମ ଚନ୍ଦନର କଥା ଟିକିଏ ବି ମନେ ପଡୁନି? ଆରେ ସେଦିନ ଚାଲିଯିବା ଆଗରୁ ଥରୁଟିଏ ଭାବି ପାରିଲନି କି ତମ ବିନା ଏଇ ତମ ଚନ୍ଦନ କେମିତି ବଞ୍ଚିବ ବୋଲି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ଦି ଜଣଙ୍କୁ ଯଦି ଏମିତି ଅଲଗା କରିଦେବାର ଥିଲା, ତାହେଲେ ଆମ ଦି ଜଣଙ୍କୁ ଦେଖା କରିଥିଲ କାହିଁକି? ହେ ଠାକୁରେ, ତମ ଆଗରେ ମୁଁ ହାତ ଯୋଡ଼ି ଭିକ ମାଗୁଛି, ମୁଁ ଅର୍ଚ୍ଚନାକୁ ମତେ ଫେରେଇ ଦିଅ ଠାକୁରେ, ମୋ ଅର୍ଚ୍ଚନାକୁ ମତେ ଫେରେଇ ଦିଅ। ଆରେ ଆଜକୁ ପ୍ରାୟ କେତେ ଦିନ ବିତିଗଲାଣି, ମୁଁ ମୋ ଅର୍ଚ୍ଚନାକୁ ପାଗଳଙ୍କ ବୋଲି ଖୋଜି ବୁଲୁଛି, ତଥାପି ମୁଁ ମୋ ଅର୍ଚ୍ଚନାକୁ ପାଉନି। ଆରେ ସେଦିନ ମୁଁ ମୋ ଅର୍ଚ୍ଚନାକୁ ପ୍ରଥମ ଦେଖାରେ କହିଥିଲି, ଏଇ ସାଥୀ, ଆରେ ତମେ ଯୋଉଠି ଥାଅ ନା କାହିଁକି, ତମକୁ ଯଦି ମତେ ଦେଖା କରିବାର ଇଚ୍ଛା ଥିବ, ତାହେଲେ ତମେ ଚାଲି ଆସିବ ଏଇ କାଦମ୍ବିନୀ ଅରଣ୍ୟକୁ। ଆରେ ମୁଁ ତୁମକୁ ଏଠି ହିଁ ମିଳିବି। ଯଦି ଏଇ କଥାଟା ଅର୍ଚ୍ଚନାର ମନେ ଥିବ, ତାହେଲେ ଅର୍ଚ୍ଚନା ମୋ ପାଖକୁ ନିଶ୍ଚୟ ଫେରି ଆସିବ। ତାହେଲେ ଆଉ କଣ କରିବି? ମୋ ପାଖରେ ଖାଲି ଗୋଟେ ଉପାୟ, ଏଇ କାଦମ୍ବିନୀ ଅରଣ୍ୟରେ ଜଗି ରହିବା। ଆରେ ଯେତେ ଝଡ଼ ଝଞ୍ଜା ଯେତେ ଯାହା ଆସୁ, ମୁଁ ମୋ ଅର୍ଚ୍ଚନାକୁ ଏଠି ଅପେକ୍ଷା କରି ରହିଥିବି। ଦେଖିବ, ମୁଁ ଅର୍ଚ୍ଚନା ଏଇ କଥା ଭାବି ମୋ ପାଖକୁ ନିଶ୍ଚୟ ଫେରି ଆସିବ। ଆରେ ହଁ, ନିଶ୍ଚୟ ଫେରି ଆସିବ। ଏଠି ଏଇ ତ ସେଇ କାଦମ୍ବିନୀ ଅରଣ୍ୟ। ଏଠି ମୁଁ ମୋ ଅର୍ଚ୍ଚନାକୁ ଅପେକ୍ଷା କରିଥିବି। ହଁ, ଅପେକ୍ଷା କରିଥିବି।
ହେ ଭଗବାନ, ଏବେ ମୁଁ କଣ କରିବି? ଯାହାକୁ ମୁଁ ଅତି ନିଜର ଭାବିଥିଲି, ତାଙ୍କଠୁ ବି ମତେ ଅଲଗା କରିଦେଲ ପ୍ରଭୁ। ହେଲେ ମୋ ସାଥୀ ଚନ୍ଦନ ମତେ କହିଥିଲେ ଏଇ କାଦମ୍ବିନୀ ଅରଣ୍ୟରେ ମୋ ସହିତ ଦେଖା କରିବା ପାଇଁ। ହେଲେ ମୋ ସାଥୀ କୁଆଡ଼େ ଗଲେ? ସେଇପଟେ ସେଇ ଶୈତାନ ମାନେ ମୋ ବାପାଙ୍କୁ ବନ୍ଦିଶାଳାରେ ବନ୍ଦୀ କରି ରଖିଛନ୍ତି। ମୁଁ ଏବେ କଣ କରିବି? ଏ ସାଥୀ, ଏ ଚନ୍ଦନ, ତମେ କୋଉଠି ଅଛ? ଚନ୍ଦନ!
ଅର୍ଚ୍ଚନା, ଆରେ ତମେ ପୁଣି ଏଠି? ଏ ସାଥୀ, ଆରେ ତମେ କଣ ସତରେ ମୋ ପାଖକୁ ଫେରି ଆସିଛ?
ହଁ ସାଥୀ।
ତାମାନେ ସେଦିନ ପ୍ରଥମ ଦେଖାରେ ମୁଁ କହିଥିଲି ତମକୁ, ଯଦି ମତେ ଦେଖା କରିବାର ଇଚ୍ଛା ଥିବ, ତାହେଲେ ତମେ ଚାଲି ଆସିବ ଏଇ କାଦମ୍ବିନୀ ଅରଣ୍ୟକୁ ବୋଲି। ତାମାନେ ଏଇ କଥାଟା ତମ ମନରେ ଥିଲା?
ହଁ ସାଥୀ, ଆଉ ଗୋଟିଏ କଥା, ସେଇ ଶୈତାନ ମାନେ ମୋ ବାପାଙ୍କୁ ବନ୍ଦିଶାଳାରେ ବନ୍ଦୀ କରିକି ରଖିଛନ୍ତି।
ବନ୍ଦୀ କରି ରଖିଛନ୍ତି?
ମୋ ବାପାଙ୍କର ଯଦି କଣ କ୍ଷତି ହେଇଯାଏ, ମୁଁ ଆଉ ବଞ୍ଚିବିନି।
ଆରେ ତମେ ଜମାରୁ ବ୍ୟସ୍ତ ହୁଅନି, ତମ ବାପାଙ୍କୁ କିଛି ହବନି, ମୁଁ ତାଙ୍କୁ କିଛି ହବାକୁ ଦେବିନି।
ମତେ କାହିଁକି ମୋ ମନରେ ବହୁତ କଷ୍ଟ ହେଉଛି, କାଲି ମୋ ବାପାର କିଛି କ୍ଷତି ହେଇଯାଏ।
ନା, କିଛି ହବନି ତାଙ୍କୁ।
ଏ ସାଥୀ, ମତେ କାହିଁକି କେଜାଣି ବହୁତ ଡର ମାଡୁଛି। ମୁଁ ଏଇଠି ରହିବିନି, ଚାଲ ଆମେ ଚାଲିଯିବା ଅନେକ ଦୂରକୁ।
ଆରେ ହଁ, ଚାଲ, ତମକୁ ମୁଁ ମୋ ସାଥିରେ ମୋ ଘରକୁ ନେଇଯିବି, ତମେ ସେଠି ସୁରକ୍ଷିତରେ ରହିବ। ଯିବା ଚାଲ।
ଠିକ ଅଛି ସାଥୀ।
ବାପା ଚନ୍ଦନ, ଆରେ ବାପା ଚନ୍ଦନ, ତୁ କୋଉଠି ଅଛୁ ଧନ? ତୁ ମୋ ପାଖକୁ ଚାଲି ଆରେ ଧନ, ତୁ ମୋ ପାଖକୁ ଚାଲି ଆ।
ମା, ମା।
ବାପା।
ତମେ ମତେ ଖୋଜୁଛ?
ହଁ ବାପା, ତୁ କୋଉଠି ଥିଲୁ ଧନ?
କୋଉଠୁ ଆଉ ରହିବି ମା? ମତେ ତମେ ସେଦିନ ସେ ଝିଅକୁ ଭୁଲି ଯିବା ପାଇଁ କହିଲ ତ।
ହଁ ବାପା।
ରାଗିକି ଘର ଛାଡି ଚାଲି ଯାଇଥିଲି। ଆଉ ଆଜି ତମ କଥା ଭାରି ମନେ ପଡ଼ିଲା ପରେ ପୁଣି ଥରେ ତମ ପାଖକୁ ମୁଁ ଫେରି ଆସିଲି।
ତୁ ଯାହା କରିଛୁ ବାପା, ମୋ ପାଖକୁ ଫେରି ଆସିଛୁ।
ହେଲେ ମା, ତମେ ମତେ କ୍ଷମା କରିଦବ, କାହିଁକି ନା ମୁଁ ସେ ଝିଅକୁ ନ ଭୁଲି ପାରି ତାକୁ ମୁଁ ମୋ ସାଥିରେ ନେଇକି ଚାଲି ଆସିଛି।
ନା ବାପା ନା, ତୁ କାହିଁକି ସେ ଝିଅକୁ ନେଇକି ଆସିଛୁ ରେ ଧନ? ସେ ମହେଶ୍ୱର ଯଦି ଜାଣିଯିବ, ଆମ ମା ପୁଅକୁ ଜୀବନରେ ମାରିଦେବ ରେ ଧନ।
ମା, ତାକୁ ମୁଁ ଭଲ ପାଉଥିଲି, ଏମିତି ଅଧା ରାସ୍ତାରେ ଛାଡ଼ିକି ଚାଲି ଆସିଥାନ୍ତି କେମିତି? ସେଇଥିପାଇଁ ତା ସବୁ ଦୁଃଖ ସହି ନପାରି ମୁଁ ତାକୁ ମୋ ସାଥିରେ ନେଇକି ଚାଲି ଆସିଛି। ତମେ ଯଦି କହିବ, ମୁଁ ତାকে ଡାକିଦେବି, ତମେ ଦେଖି ନବ।
ଆରେ ବାପା ଚନ୍ଦନ, ସେ ମହେଶ୍ୱର ଯଦି ଜାଣିଯିବ ତାହେଲେ କଣ କରିବ?
କିଛି ହବନି ମା।
କିଛି ହବନି ତ? ତାହେଲେ ସେ ଝିଅକୁ ଡାକିଦେ ବାପା, ମୁଁ କାହିଁକି ମନ ଦୁଃଖ କରିବି?
ଅର୍ଚ୍ଚନା! ଏ ଅର୍ଚ୍ଚନା! ମା।
ହଁ।
ଦେଖ, ଇଏ ହଉଛି ସେଇ ଝିଅ ଯାହାକୁ ମୁଁ ଭଲ ପାଏ।
ଆରେ ମା, ତୁ କୋଉ ରାଜ୍ୟର? ତୋ ପରିଚୟ ମତେ ଦେଇପାରିବୁ ତ ମା?
ହଁ ମା, ମୁଁ ନିଶ୍ଚୟ କହିବି ମୋ ପରିଚୟ। ଶୁଣନ୍ତୁ ମା, ମୋ ରାଜ୍ୟ ହେଉଛି ସୁବର୍ଣ୍ଣପୁର ରାଜ୍ୟରେ ମୋର ଘର।
ସୁବର୍ଣ୍ଣପୁର?
ହଁ ମା, ଆଉ ସୁବର୍ଣ୍ଣପୁର ରାଜ୍ୟର ରାଜା ସତ୍ୟବ୍ରତ ହେଉଛନ୍ତି ମୋ ପିତା।
ହଁ।
ଆଉ ତାଙ୍କର ଅଳିଅଳ କନ୍ୟା ମୁଁ ଥିଲି, ନାଁଟା ମୋର ପୂଜା।
ପୂଜା?
ହଁ ମା, ସାମାନ୍ୟ କେଇଟା ଧନ ସମ୍ପତ୍ତି ଲାଲସାରେ ମୋ ନିଜ ରକ୍ତ ସମ୍ପର୍କୀୟ ସାନ ବାପା ଚାଣକ୍ୟ ଆଉ ମୋ ମାମୁଙ୍କ ପୁଅ ମହେଶ୍ୱର, ଏ ଦୁହେଁ ମିଶି ମୋ ମା ବାପାକୁ ହତ୍ୟା କରିଦେଲେ ମା।
ଆଉ ତାପରେ?
ହଁ, ତାପରେ ମୁଁ ବେସାହାରା ହେଇଗଲି, ମୁଁ ପଥହରା ହେଇଗଲି। ମୁଁ ବେସାହାରା ହେଇଗଲା ପରେ ମୋ ସହିତ ସାକ୍ଷାତ କଲେ ମୁକ୍ତାଗଡ଼ ରାଜ୍ୟର ରାଜା ଦିବ୍ୟସେନ। ରାଜା ଦିବ୍ୟସେନ ମୋ ସହିତ ସାକ୍ଷାତ ହେଇକି ତାଙ୍କ ଘରକୁ ନେଇଗଲେ ଆଉ ମୋତେ ପୋଷ୍ୟ କନ୍ୟା କରିକି ରଖିଲେ। ସେଥିରେ ମୋ ନାଁ ବଦଳି ଯାଇଥିଲା, ମୋ ନାଁ ଥିଲା ଅର୍ଚ୍ଚନା। ଏଇଟା ହେଉଛି ମୋ ସମ୍ପୂର୍ଣ୍ଣ ପରିଚୟଟା ମା।
ଆରେ ମା।
ହଁ।
ତୋ ବାପା ମାର କଥା ମୁଁ ଆଗରୁ ଜାଣିଥିଲି ରେ ମା।
ଆଗରୁ ଜାଣିଥିଲ?
ହଁ ବାପା।
ହେଲେ କେମିତି?
କହିବି ବାପା, କହିବି। ଯେତେବେଳେ ଏ ଝିଅର ମା ବାପାକୁ ସେ ମହେଶ୍ୱର ଚାଣକ୍ୟ ମିଶି ମାରି ଦେଉଥିଲେ, ସେତେବେଳେ ତୋ ବାପା ମଧ୍ୟ ଦେଖି ଦେଇଥିଲେ।
ମୋ ବାପା ଦେଖି ଦେଇଥିଲେ?
ହଁ ବାପା, ତୋ ବାପା ଦେଖିଦେଲେ ବୋଲେ ତୋ ବାପାକୁ ମଧ୍ୟ ହତ୍ୟା କରିଦେଇ।
ଏ ତମେ କଣ କହୁଛ ମା? ତାମାନେ ମୋ ବାପାଙ୍କ ମୃତ୍ୟୁ ଏମିତି ସାଧାରଣ ଭାବରେ ହେଇନଥିଲା? ଆରେ, ମୋ ବାପାଙ୍କୁ ହତ୍ୟା କରିଦିଆଯାଇଥିଲା?
ହଁ।
ହେଲେ ଏତେ ଦିନ ତଳର କଥା ତମେ ତମ ମନ ଭିତରେ ଚାପି ରଖି ଆଜି କହୁଛ? କୁହ ମା, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଏ କଥା ତମେ ମତେ ଆଗରୁ କହିଲନି କାହିଁକି?
ଏ କଥା ଯଦି ତୋତେ ଆଗରୁ କହିଥାନ୍ତି ନା, ତୁ କଣ ଧୈର୍ଯ୍ୟ ଧରି ପାରିଥାନ୍ତୁ?
ଆରେ, ମୁଁ ଧୈର୍ଯ୍ୟ ଧରି ପାରିନଥାନ୍ତି ବୋଲି ଏତେ ବଡ଼ କଥା ତମେ ମୋ ଆଗରେ ଲୁଚେଇ ରଖିଲ। ତାହେଲେ ସେ ମୋ ବାପାର ହତ୍ୟାକାରୀ ମାନଙ୍କୁ ତ ନିଶ୍ଚୟ ମରିବା ପାଇଁ ହବ, ସେଇଟା ପୁଣି ମୋ ହାତରେ। ଛାଡ଼ିବିନି ମା, ଛାଡ଼ିବିନି ସେ ମହେଶ୍ୱର ଆଉ ସେ ଚାଣକ୍ୟକୁ। ଥରୁଟିଏ ଚାହେଁ, ତମେ ମତେ ଆଦେଶ ଦିଅ, ତମେ ମତେ ଆଶୀର୍ବାଦ କର, ଯେମିତି ମୁଁ ଏ କାର୍ଯ୍ୟରେ ସଫଳ ହେଇ ତମ ପାଖକୁ ଫେରି ଆସିବି।
ତାହେଲେ ଠିକ ଅଛି ବାପା, ମୁଁ ତୋତେ ଆଦେଶ ଦଉଛି ରେ ଧନ। ଆରେ ବାପା ଚନ୍ଦନ।
ମା।
ମୁଁ ତୋତେ ଏ ଅସ୍ତ୍ରଟା ଦଉଛି ରେ ଧନ, ସେ ଶୈତାନ ମାନଙ୍କୁ ତୁ ଜୀବନରେ ମାରିଦବୁ ରେ ଧନ।
ହଁ ମା, ଛାଡ଼ିବିନି ମୁଁ ତାଙ୍କୁ, ଛାଡ଼ିବିନି। ଆସୁଛି ମା, ଆସୁଛି ତାହେଲେ।
ହଁ ବାପା। ଆରେ ମା, ଚାଲ ଯିବା ମା, ଆମ ବିଶ୍ରାମ କରୁଛି।
ଠିକ ଅଛି ମା।
ହ୍ୟାଲୋ, ମଞ୍ଚ ନାଟକରେ ଅତ୍ୟନ୍ତ ଖୁସି ହୋଇ ରଞ୍ଜିତ ବାଗ ରାହାସକଟା।
ବସ୍, ମଦ ଟିକେ ଟିକେ ପିକର ଶୋଇଦେଲୁ ଯେ ବସ୍ ତ ବଡ଼ ବଢିଗଲା ବସ୍।
ଆବେ, ଯେମିତି ହେଲେ ବି ପୂଜା ଦରକାର, ପୂଜା ଦରକାର ବେ।
ବସ୍। ବସ୍, ପୂଜା ମିଳିଯିବା ବସ୍। ପୂଜାର କେନକେ ଯିବା? ପୂଜା ଯାଇଛେ ବେଲେ ହେ ବାମନ ପିଲା ଚନ୍ଦନ ପାଖକେ ଯାଇଥିବା ବସ୍।
କଣ କହୁଛୁ ବେ?
ଚନ୍ଦନ କେ ଭଲ ପାଉଥିଲା, ତାର ଲେଗ ନେଇ ଯିବା ଯେ କାର ଲେଗ ଯାଇଥିବା ବସ୍?
ହବେ, ତୁ ଠିକ କହିଛୁ ବେ। ନିଶ୍ଚୟ ନିଶ୍ଚୟ ସେ ତା ପାଖକୁ ଯାଇଥିବ। ତାକୁ ଛାଡ଼ିବିନି ବେ।
ମାରିଦେମା, ମାରିଦେମା, ଏଥିରେ କାଣା ଅଛି?
ତାକୁ ଛାଡ଼ିବିନି। ସେ ଆମକୁ ବହୁତ ହଇରାଣ କଲାଣି ବେ। ଯେମିତି ହେଲେ ବି ତାକୁ ମାରିବାକୁ ପଡ଼ିବ। ଚକ୍ରବ୍ୟୁହ ପରି ତାକୁ ଘେରି ଯାଇ ତାକୁ ସବୁଦିନ ପାଇଁ ଶେଷ କରିଦେବାକୁ ପଡ଼ିବ ବେ।
ୟେସ୍ ବସ୍, ମାରିଦେମା, ମାରିଦେମୁ ନା ରେ ଭାଇ।
ବସ୍, ହେ ବାମନ ପିଲା ଚନ୍ଦନ କେ ପିସ୍ ପିସ୍ କରି କରି କାଟି ଦେବି ବସ୍, ଆର ତାର ମାଂସ କେ କୁକୁର ମନ କେ ବାଟି ଦେବି।
ଆବେ, କାହାକୁ ମାରିବା ପାଇଁ ଏଇ ଷଡ଼ଯନ୍ତ୍ର? ହଁ, ଏ ଚନ୍ଦନକୁ। ଆବେ ଦେଖ, ଆବେ ଦେଖ, ଏ ଚନ୍ଦନ ଏବେ ତମ ସମସ୍ତଙ୍କ ସମ୍ମୁଖରେ।
ଯାହାକୁ କରିଥିଲି ଲୟ, ସେ ହୋଇଗଲା
ଉଦୟ।
ମରବା ବସି ମରବା।
ଆବେ, ସେଦିନ ମୋ ହାତରେ ଅସ୍ତ୍ର ନଥିଲା ବୋଲି ତୁ ବଞ୍ଚି ଯାଇଥିଲୁ ବେ। ହେଲେ ଏବେ ନୁହଁ ବେ, ମାରିବୁ ବେ, ନିଶ୍ଚୟ ମାରିବୁ।
ଆବେ, ତାହେଲେ ଏମିତି ଛିଡ଼ା ହେଇ ରହିଛୁ କାହିଁକି? ଉଠା ଅସ୍ତ୍ର, ଦେଖିବୁ ଏ ଚନ୍ଦନ ଆଜି ତା କ୍ଷତ୍ରିୟ ପଣର କେମିତି କଲଙ୍କର ଦାଗ ନିଭେଇବ ବେ, କଲଙ୍କର ଦାଗ।
ଆବେ, ତୁ ମତେ ମାରିବୁ ବେ? ଆବେ, ତୋ ବାପାକୁ ଘରକୁ ଯାଇ ତୋ ମା ଆଖି ଆଗରେ ତାକୁ ନିର୍ମମ ଭାବରେ ହତ୍ୟା କରିଥିଲି ବେ। ଆଉ ଏବେ ତୋତେ ଏଇଠି ମାରି ତୋ ବାପା ପାଖକୁ ପଠେଇଦେବି ବେ, ପଠେଇଦେବି।
ଭାଗ୍ୟ ଭଲ, ଏଇ କଥାଟା ସେଦିନ ମୁଁ ଜାଣିନଥିଲି, ନହେଲେ ତତେ ସେଇଠି କୁକୁରଙ୍କ ଭଳି ମାରିଥାନ୍ତି ବେ।
ତୁ ଜାଣିନୁ ବେ ଏ ମହେଶ୍ୱରଟା କେତେ ଭୟଙ୍କର। ତାହେଲେ ମରିବା ପାଇଁ ପ୍ରସ୍ତୁତ ଯିବେ। କାଲଟା ତୋତେ ଏଇଠି ଡାକି ଆଣିଛି।
ତାହେଲେ ଦେଖ, ଦେଖ ଚନ୍ଦନର ପରାକ୍ରମ କେତେ।
ମରିବା ପାଇଁ ପ୍ରସ୍ତୁତ ଯାବେ। ଆବେ, ଦେ ସେ ଅସ୍ତ୍ରଟା।
ବନେ କଲୁ, ବନେ କଲୁ, ଆମର ବସକେ ମାରିଦେଲୁ ଯେ। ଆମକେ କୁକୁର ହେନ୍ତା କାମ କରୁଥିଲା ହୋ ଆମର ବସ୍। ଏ ଜପ କରୁ, ଏ ଜପ କରୁ, ଆମର ବସ୍ ମଲା ନା ରେ ଭକୁଆ।
ତୁଇ ମୋର ବସକେ ମାରିଦେଲୁ। ଆରେ ମୁଇଁ ତ ବନେ ମନ୍ତର ପଢିଥିଲି ଗା, ଆମର ବସ୍ କେନ୍ତା ମରିଗଲା?
କେନ୍ତା ପଢଲୁ ଯେ ତ ବସ୍ ମରିଗଲା ରେ?
ହଁ, ମୁଇଁ ଆଜି ଝାଡ଼ା ଗଲି ଆର୍ ନେଇ ଛୋଚି ନା, ହେଥିଲାଗି ମରି ଯାଇଥିବା, ମନ୍ତର କାମ ନେଇ ଦେଇଥିବା।
ତୋର ଲାଗି ଆମର ବସ୍ ମଲା, ତୋର ଲାଗି ମଲା।
ଏ କି କଲୁ ରେ ଶ୍ରବଣ, ବସକେ ଦେଲୁ ମାରି, ଛେତକା ହେଇ କର ପଡ଼ିଛେ, ଦାଁତକେ ଗିଜରେ କରି, ହୁରୁଦ ମୋର ଫାଟି ଯାଉଛେ, କଲିଜା ହଉଛେ ଚିରି, ପଇସା ପତର ଖେଇ କରି ବେଟା ଗଲା ମରି।
ତୁଇ ମୋର ବସକେ ମାରିଛୁ। ମୋର ବସ୍ ଯେତେ ପଇସା ଦେବାର ଅଛେ ସେଟା ତୁଇ ଦେବୁ, ନାଇଁ ତ ମୋର ବସକେ ଜିନ୍ଦା କରିଦେ।
ସେ ପଇସା ଦେବା ଆର୍ ମରବା।
ଏ, ସେ ତ ମରି ସାରିଛି, ସିଏ କଣ ଆଉ ଥରେ ଫେରିବ ଆଉ ତୋତେ ପଇସା ଦବ?
ସେଟା ଆମେ ନାଇଁ ଜାନେ ଭାଇ, ମତେ ପଇସା ଦରକାର। ତୁଇ କିଡନୀ ବିକି କରବି ଦେ ଭାଇ, ଦେଖ ଭାଇ, ଆମର ପଇସା ବୁଡ଼ି ଯାଉଛେ।
ଆବେ କହିଲୁ, ଏ ମହେଶ୍ୱର ତତେ କେତେ ଟଙ୍କା ଦେବାର ଅଛି?
କେତେ ଟଙ୍କା?
ହଁ,
400 କରୋଡ଼। ତୋର ବୁଆର ଦିନେ ତୁ ହେଲେ ଦେଖିଥିଲୁ କେ? ଦୁଇ ନମ୍ବରୀ ଧନ୍ଦା କରସି ମୁଇଁ। 400 କରୋଡ଼ 500 ଲାଖ 600 ହଜାର 700 ଟଙ୍କା 52 ପଇସାର 2 ଅନା 4।
ଏତି ନା, ଏତି ନା ରେ, ଥୋ ନା।
ଠିକ ଅଛି, ତତେ ମୁଁ ପଇସା ଦେଇ ଦଉଛି। ତାକୁ ଯେମିତି ସେଇ ଯମପୁର ପଠେଇ ଦେଇଛି, ଶଳା ତତେ ବି ପଠେଇ ଦଉଛି, ମାଗି ନେବୁ ତାଠୁ।
ପଠା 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 ହୋ, ଜମପୁର ନୁ ମାଗି ଆନବାନେ। ଯେଇଥିତୁ କିନି ରେ ଭକୁଆ, ଜମପୁର ନୁ ତ ମାଗି ଆନିଥିତୁ ନେ।
ମାରମି ବେଟାକେ ଜମପୁର କେ ଇନ 2 କିଲୋମିଟର ଯିକର ଧରି ଆନମି।
ଖୁବ ଦୂରେ କି ରେ?
ଯିବୁ କି ତୁଇ? ଯିବୁ କେ? ଦରକାର ନେଇ ଆମକେ। ରାତାରାତି ପଇସା କମ। 400 କରୋଡ଼, 400 କରୋଡ଼ କାଣା, 1000 କରୋଡ଼ ମାଲିକ ବନୁଇ।
ଗଞ୍ଜେଇ ବିଜନେସ କରମି। ଏ ଭାଇ ଚାଲ ଚାଲ।
ଆବେ ତମେ ଦି ଜଣ ଏ ଜାଗା ଛାଡି କୁଆଡେ ବି ଯିବନି, କାହିଁକି ନା ଆଜି ତମ ଦି ଜଣଙ୍କୁ ଦେଖିଲା ପରେ ସେଇ ଦିନର କଥାଟିଏ ମନେ ପଡୁଛି,
କେ ଦେବେ କେ ଦେ?
କେନ୍ ଦିନର କଥା?
ଯୋଉଦିନ ତମେ ଦି ଜଣ ତା ସହିତ ମିଶି ମତେ ମାରିବା ପାଇଁ ଆସିଥିଲ।
ଏ ବେଟା।
ଏ ବେଚାରା ତ ମତେ ମୁଣ୍ଡିଆ ମାରି ଚାଲି ଯାଇଥିଲା, ହେଲେ ତୁ ଶଳା ମତେ ପଛପଟୁ ଗୋଇଠା ମାରି ଚାଲି ଯାଇଥିଲୁ ନା?
ହେ ଦିନ ମଦ ପିଇ ଦେଇଥିଲି, ମଦ ପିଇ ଦେଇଥିଲି ହେ ଦିନ। ମୋର ସର ନେଇ ହେ,
ସେଇ ଦିନର ପ୍ରାୟଶ୍ଚିତ ତମେ ଦି ଜଣ ଏଇଠି କରିବ।
ମୋର ସର ନେଇ ହେ, ମୋର ସର ନେଇ ହେ।
ଏଇ, ତାପରେ ଯାଇ ଛାଡ଼ିବି, ନହେଲେ ନାହିଁ।
କେନ୍ ପ୍ରାୟଶ୍ଚିତ କରମୁ କହ?
ତମେ ଦି ଜଣ ତମ ନିଜ ନିଜ କାନକୁ ଧର ଆଉ ଗଣିକି 10 10 ଥର ଉଠ ବସିବ।
ଓ 10 10 ଥର।
ଏ ଚାଲ ଉଠବା ସତୀ, ମୁଇଁ କାନ ଧରି ଦେସି ନା।
ବନେ ଗଣ।
ହଁ, ଚାଲ ଉଠବା ସ। ଏକ ଏକ ଏକ।
ତୋର ବୁଆ, ତୋର କକା আর ତୋର ବଡୁ ବେଟା ଖାଲି ଏକ ଏକ କହୁଥିସି ଆଡ଼େ। ଗନି ନେଇ ଜାନବା ଲୋକ ନେଇ ଗନବ ଗା ମାପ୍ରୁ।
ଏ ତୁ ନିଜେ ଗଣିକି ନିଜେ ବସ, ଶଳା ମୂର୍ଖ।
ମୁଇଁ ତ ଏକ କ୍ଲାସ ତକ ପଢିଛେ ଆଉ ଏକ କ୍ଲାସ ତକ ପଢିଛେ, ଏକ ତକ ଜାନସି। ସେଟା ବି ଆଜ୍ଞା ଏକ, ଆଜ୍ଞା ଏକ ବୋଲି କରି ଛୁଟି ମାଗସି ଯେ ଜାନସି।
ତୁଇ ଗଣି ନି ଜାନୁ, ମୁଇଁ ଗଣବି ନା। ତିନି ଥିଲା, ଏବେ ଚାର ହେବା।
ଯେ ନେଇ କାମ ଦେ, ନୂଆ ଟିନୁ କରବାକେ ପଡବା।
ତୋର ବୁଆ ଚାରି,
ଆରେ ବେଟା ଆପାରୁ ଏନେ ସାର୍ ତାର ଦାଁତେ ଲାଗିଗଲା ନେ ଇଛି।
ପାଞ୍ଚ।
ଏ ଓଏ, ଏଡ଼କି ଲମ୍ବା ପାଡ଼ ପାଡ଼ବୁ କେରେ ତୁଇ? ଶଲା ଶଲା ପଛାଡୁ ଜୀବନ ପଳେଇ ଯିବା ଦେଖି।
ଆବେ, ମୁଁ ଯାହା ଦେଖୁଛି ଏହା ଦ୍ୱାରା ଆଉ ହବନି। ଏଇନେ କଣ କରିବା?
ଇ ଉଠ ବସବା।
ଆରେ ହଁ, ତୋ କଥା ତ ପୁରା ଭୁଲି ଯାଇଛି। ଆଉ ଏବେ ତୁ ଗଣିବୁ, ଇଏ ଶଳା ଉଠ ବସ ହବ।
ଓ ହ୍ୟାଲୋ, ମୁଇଁ ଉଠବସ ହେଇ ସାରିଲି ନ।
ସରିଗଲା?
ୟେସ୍।
ଆବେ, ମୁଁ ତ ଦେଖିନି।
ଆରେ ବ୍ରୋ, ତମେ ହେନେ ହେନେ ଦେଖଲା ବେଲେ ସରି ଦେଇନି ନା।
ଆବେ ଠିକ ଅଛି, ମୁଁ ସିନା ଦେଖିନି, କିନ୍ତୁ ଏଇ ଚାରିପଟେ ଯୋଉ ଲୋକ ଅଛନ୍ତି ସେମାନେ ନିଶ୍ଚୟ ଦେଖିଥିବେ।
ଆରେ କାହାକେ ପଚରାବାର ନାଇଁ ପଡେ।
ଏ ମୋ ସାମ୍ନାରେ ପଚାର, ଯିଏ ଜଣେ ଯଦି କହିଲା ଉଠ ବସେଇଛୁ, ଛାଡ଼ିଦେବି। ପଚାର।
ଆରେ ମୁଇଁ କହିଲା ପରେ ଲକ୍ଷ୍ମଣର ଗାଁରେ ମୁଇଁ ଯା मैं उठ बस है कि नहीं है?
ନି ହେ ତୋର।
ଆଗ ବଡ଼ମା ଦେଖେ କି नहीं ଥି? ଦେଖେ କି नहीं କହଗା? ଦେଖେ।
ନି ଦେଖ ତୋର କଥା ରେ, ନି ଦେଖ ତୋର।
ନି ଦେଖ, ନି ଦେଖ ତୋର କହେ ସୁଦେ ତଲେ ଝୁମରେ ତରିস। ମୋର ବହେନ ମନ ଦେଖଲେ, ଦେଖଲ କି नहीं ମୋର ବହେନ ମନେ ମୁଇଁ ଉଠବସ। ୟେସ୍, କେ ବୋଲଛୁ? ଉଠବସ ହେଇଛେ ମୁଇଁ। ହେଲା କେନ୍ତା ସେ? ହଁ, ବାକି ଗୋଟେ କଥା, ମେନ୍ ଭିଲେନ ଏବେ ବି ବଞ୍ଚିଛି।
ହଏ, ସେ ଚାଣକ୍ୟ ଚଟ ରେ ହେ ତ ଏ ନାଟର ଗୋବର୍ଦ୍ଧନ।
ଆରେ ହଁ, ଏ ମହେଶ୍ୱରକୁ ମାରି ସାରିଲା ପରେ ମୁଁ ତ ସେ ଚାଣକ୍ୟକୁ ପୁରା ଭୁଲି ଯାଇଛି। ଆଉ ଠିକ ଅଛି, ମୁଁ ତମ ପଛପଟେ ଲୁଚିଛି, ତମେ ତାକୁ ଡାକ, ତାପରେ ଯାଇ ତା କଥା ବୁଝିବା।
କେନ୍ତା ସେ?
ଆଗେ ସୋର କରିଥିଲେ କାନ ଉଠା ବସା ହିଁ ନେଇ ଲାଗିଥିତା, ପଛେ ସୋର କରସି।
ଟ୍ୟାଲେଣ୍ଟ କେନ୍ତା ଭୁରେ ଦେଲି, କେନ୍ତା ଦୋଦି ଦେଲି ଦେଖଲୁ।
ଚାଣକ୍ୟ ଚଟରାୟ ଗାଡ଼ି ସଂଖ୍ୟା 420 ପ୍ଲାଟଫର୍ମ ନମ୍ବର 143ରେ ପହଞ୍ଚି ଯାଇଛି।
ହଜୁର, ହଜୁର,
କୃପୟା ଦୌଡ଼ି ଦୌଡ଼ି, ଚାଲି ଚାଲି, କିନ୍ଦ୍ରି କିନ୍ଦ୍ରି, ଢୋଲି ଢୋଲି, ଯେନ୍ତା କରିକିରି ଆସିପାର ଆସିଯାଅ।
ହଜୁର, ହଜୁର,
ଚାଣକ୍ୟ ଚଟରାୟ ହାଜିର ହୋ।
ହଜୁର।
ଆବେ, କଣ ପାଇଁ ମତେ ଡକାଇଲେ ବେ?
ବସ୍, ସୁଭଦ୍ରା ଯୋଜନା 50 ଲକ୍ଷ ଟଙ୍କା।
କଣ ତୋ ବୋପା ଦଉଛି ବେ?
ମୋ ବୋପା ନେଇ, ନରେନ୍ଦ୍ର ମୋଦି,
ତୋର ବୁଆ ଚନ୍ଦନ
ଚନ୍ଦନ ମୋଦି।
ଆବେ, କୋଉ ଚନ୍ଦନ ବେ?
ଆବେ କଣ ମତେ ଦେଖି ଛାନିଆ ହେଇଗଲୁ?
ଆରେ ଏ ଚନ୍ଦନ, ମୁଁ ତୋତେ ବହୁତ ଦିନ ହେଲା ଖୋଜିକି ଆସୁଥିଲି ରେ ଚନ୍ଦନ। ମରିବୁ, ଆଜି ନିଶ୍ଚୟ ମରିବୁ।
ଆବେ, ମୁଁ ଶୁଣିଛି ତମମାନେ ପୁଣି ମୋ ବାପାଙ୍କୁ ହତ୍ୟା କରିଛ।
ଆବେ ହଁ, ତୁ ଠିକ ଶୁଣିଛୁ। ମୋ ଦିନେ ମୋ ଭଣଜା ମହେଶ୍ୱର ସହିତ ମିଶି ତୋ ବାପାକୁ ତୋ ଘରକୁ ଯାଇ ନିର୍ମମ ଭାବରେ ହତ୍ୟା କରିଥିଲି।
ସେଇ ଦିନର ପ୍ରାୟଶ୍ଚିତ ତୁ ଆଜି ନିଶ୍ଚୟ କରିବୁ। ମୋ ବାପାଙ୍କୁ ମାରିଥିବା ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଛାଡ଼ିବିନି ତତେ, ଛାଡ଼ିବିନି।
ଏବେ କାହାକୁ ନାଲି ଆଖି ଦେଖାଉଛୁ ବେ? ଏବେ ଜୟ ପୂର୍ଣ୍ଣ,
ବସ୍।
ବସ୍।
ଏବେ କଣ ଦେଖୁଛ ବେ? ୟାକୁ ଧର ବେ, ୟାକୁ ଧର। ଏବେ ଧର ବେ, ଏବେ ଧର ବେ, ଏବେ ଧର ବେ।
ଧରବେ, ଧରବେ।
ଏବେ ମତେ କାହିଁ ଧରିଛ ବେ? ତାକୁ ଧର ବେ।
ଏଇ, ତୁ କଣ ଭାବୁଥିଲୁ ଏ ଦି ଜଣ ତୋ ପକ୍ଷରେ? ସେଇଟା ଥିଲା ତୋର ଭୁଲ ଧାରଣା। ମୋ ବାପାଙ୍କୁ ମାରିଥିଲୁ ନା, ଏଇ ନେ ତାରି ପ୍ରତିଶୋଧ।
ଛାଡ଼ିଦିଅ, ସେ ହେଉଛନ୍ତି ମୋ ସାନ ବାପା।
ଏ ତମେ କଣ କହୁଛ ଅର୍ଚ୍ଚନା? ଇଏ ତମ ସାନ ବାପା ବୋଲି ତାକୁ ମାରିଲେ ତମକୁ କଷ୍ଟ ହଉଛି, କିନ୍ତୁ ଗୋଟିଏ କଥା ତମର ମନେ ଅଛି ନା ନାହିଁ? ଇଏ ହଉଛି ତମ ବାପାର ହତ୍ୟାକାରୀ ଆଉ ମୋ ବାପାର ହତ୍ୟାକାରୀ ମଧ୍ୟ।
ଏ ହିରୋ, ତାର କଥା ନେଇ ମାନ। ମେଜି ବୁଧିଆ ନେଇ ହରେ ଭାଇ, ଜେନେ ବି ମେଜି ବୁଧି ନେ ଯାଇଛେ, କୁକୁରା ଅଣ୍ଡା ଲେଖେ ଘୁଲେ ଯାଇଛେ। ତୁଇ ତାର କଥା ନେଇ ମାନ, ମାରି ଦେ ପିଲାକେ।
ହେଲେ ଇଏ?
ମାରି ଦେ। ସକାଳ ବେଲା ନା ନନି ଦେଖ, ଗୋଡୁ ଗୋଡ଼ ଧର, ଜଲ୍ଦି ଜଲ୍ଦି ଯା, ବନ୍ଦ ତଲେ ହଗି ହଗା କରି ପଳେଇ ଆସିବୁ ଆର୍ ଆସିକର ଚା ପେନ୍ ବନାବୁ, ପରେ ଖୁବ୍ ଲୋକ ହେଇଯିମେ। ଏ ତୁଇ ମାର ରେ, ତାର କଥା କେ ଭାବୁଛୁ?
ଏ
ତୁଇ ମାର ରେ।
ମୁଁ ତ ତାକୁ ଛାଡ଼ିବିନି, କିନ୍ତୁ ତମେ ଦି ଜଣ ପରା କହୁଥିଲ ତମେ ତା ପାଖରେ କାମ କରୁଥିଲ ଆଉ ସିଏ ତମକୁ ଟଙ୍କାଟିଏ ବି ଦରମା ଦଉନଥିଲା।
ଏ କେନ୍ତା?
ଆବେ ଶୁଣ, ତା ପ୍ରତି ଯେତେ ହିସାବ କିତାବ ବାକି ଅଛି ପୂରଣ କରିବ ଆଉ ତାକୁ ଭିକାରୀ ବେଶରେ ସଜେଇ ଦବ, ହେଲା?
ଇ ପିଲାକେ ପୋଷ୍ଟମର୍ଟମ କରମି, ତୋର କିଡନୀ କେ ବିକବି, ତୋର ମୁଣ୍ଡ କେ, ତୋର ତୁଣ୍ଡ କେ ଆର୍ ତୋର ପିଣ୍ଡ କେ, ସବକେ ବିକବି। ଏ ଚାଲ ଖୋଲ, ଏଟାର ପ୍ୟାଣ୍ଟ ସାର୍ଟ ଖୋଲ।
ଆରେ ମା ପୂଜା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ମା। ମୁଁ ଦିନେ ମୋ ରାମଚନ୍ଦ୍ର ପରି ଭାଇକୁ ମାରି ମୁଁ ବହୁତ ବଡ଼ ଅନ୍ୟାୟ କରିଛି। ଆଜି ତୁ ମୋ ପାଇଁ କେତେ କଷ୍ଟ ପାଇଛୁ ମା, ହେଲେ ତୁ ମତେ କ୍ଷମା କରିଦେଲୁ ମା। ଆଜି ତୋ ପାଇଁ ମୋ ଜୀବନ ବଞ୍ଚି ଯାଇଛି। ଆରେ ଏ ମା, ମୁଁ ଆଉ ଆଜିଠାରୁ କେବେ ହେଲେ ତୋ ରାସ୍ତାରେ କଣ୍ଟା ହେଇ ଠିଆ ହେବିନି ମା। ମୁଁ ଆଜିଠାରୁ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବି।
ହଁ, ତୁମେ ଯେମିତି କର୍ମ କରିଛ ସେପରିକା ଫଳ ପାଇଲ। ହେଲେ ଗୋଟିଏ କଥା, ଗୋଟିଏ କଥା ମନେ ରଖ, ଚାଲିଯାଅ ଏଇ ରାଜ୍ୟ ଛାଡ଼ି ଅନେକ ଦୂର, କେବେ ବି ଆସିବନି।
କାଁ କରୁଛୁ ରେ?
ଆରେ ଏ ମା, ନାଇଁ ମା, ମୁଁ କେବେ ହେଲେ ଫେରିବିନି। ଆରେ ଏ ବାବୁ, ମୁଁ ବହୁତ ବଡ଼ ଅନ୍ୟାୟ କରିଛି ବାବୁ। ମୁଁ ତମ ବାପାକୁ ମାରି ବହୁତ ବଡ଼ ଅନ୍ୟାୟ କରିଛି। ତମେ ମତେ କ୍ଷମା କରିଦିଅ ବାବୁ।
କ୍ଷମା ପୁଣି ତତେ ଏତେ ସହଜରେ?
ଆରେ ବାବୁ,
ଦେଖ, ଆଉ ଥରେ ଯେମିତି ତତେ ଏଇ ସୁବର୍ଣ୍ଣପୁର ରାଜ୍ୟରେ ମୁଁ ନ ଦେଖିବି।
ନାଇଁ ବାବୁ ନାଇଁ, ମୁଁ ଆଉ କେବେ ହେଲେ ସୁବର୍ଣ୍ଣପୁର ରାଜ୍ୟକୁ ଆସିବିନି।
ହଁ, କିନ୍ତୁ ଯିବା ପୂର୍ବରୁ
ହଜୁର, ତମର ଦୁଃଖ ଦେଖି କର ତ ମୋର ହଜୁର କଲଜା ଟୁସା ଟୁସା ହେଇଯାଉଛେ ହଜୁର।
ଆରେ ପୂର୍ଣ୍ଣ,
ଓ, ଏତକି ଦିନ ତମର ମଦ ପିଇଲୁ, କୁକୁରା ଖାଇଲୁ ହଜୁର। ଯିବା ବେଲେ ତମକେ ଗୋଟେ ଉପହାର ଦେବି କହି କର ଭାବିଛେ ହଜୁର।
ଆରେ ପୂର୍ଣ୍ଣ, ତୁ ଯାହା ଦେବାର ଅଛି ଶୀଘ୍ର ଦେଇଯା ରେ ପୂର୍ଣ୍ଣ।
ଓ
ତୁ ଦେଇଥିବା ଉପହାରକୁ ଏ ସୁବର୍ଣ୍ଣପୁର ରାଜ୍ୟର ସ୍ମୃତି ବୋଲି ମୁଁ ତାକୁ ମନେ ପକେଇବି ରେ ପୂର୍ଣ୍ଣ।
ହଜୁର, ହଜୁର,
ଆରେ ପୂର୍ଣ୍ଣ,
ତମର ଆଁଖ ବନ୍ଦ କର ହଜୁର।
ଆରେ ପୂର୍ଣ୍ଣ, ତୁ ଶୀଘ୍ର ଦେଇଯା ରେ ପୂର୍ଣ୍ଣ। ମୁଁ ଶୀଘ୍ର ଏ ରାଜ୍ୟ ଛାଡି ଚାଲିଯିବି ରେ ପୂର୍ଣ୍ଣ। ଆରେ ପୂର୍ଣ୍ଣ, ତୁ ଶୀଘ୍ର ଦେଇଯା ରେ ପୂର୍ଣ୍ଣ, ତୁ ଶୀଘ୍ର ଦେ।
ନା।
ଆରେ ପୂର୍ଣ୍ଣ, ଏ କଣ କଲୁ ରେ?
ଓ
ମରଣଠୁ ଲଜ୍ଜା ବଡ କରିଦେଲୁ।
ମାର ବେଟାକେ, ମାର ମାର ମାର, ତାର ଘର ତକ ଛାଡ଼ି ଦେ। ଖତମ, ଟାଟା ବାय ବାय। इधर से आलू उधर से सोना, ऐसे ही କହିଦେଲି। ଗୋଟେ ମଲା ଗୋଟେ ଗଲା, ଏ ବଚଲି ମୁଇଁ ସଲା। ଦୋସ୍ତ, ଆରେ ମୋର ଦୋସ୍ତ, ଗୋଟେ କଥା ଭୁଲି ଯାଇଥିଲି। ସେନ ମୋର ମେହେଜି ପିଲା ଇଡ଼କି ଇଡ଼କି ଅଛନ୍, ମତେ ଯିବାକେ ପଡ଼ବା। ହଁ ମୋର ଦୋସ୍ତ, ମତେ ଯିବାକେ ପଡ଼ବା। ସରି, ଅଲବିଦା।
ଏ ଧର ତାକୁ, ଧର, ଏ ଧର, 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 ଧର। ଆବେ ଆ, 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 ନେଇକି ଆ। କଣ କହିଲୁ, କଣ କହିଲୁ? ଘରେ ତୋ ସ୍ତ୍ରୀ, ତୋ ପିଲା ଛୁଆ ତତେ ଖୋଜୁଥିବେ।
ହୟ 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 ହୟ,
ଆବେ ଏଇ ତୁ ବଡ ଭାଇ ହେଇ ବାହା ହେଇନୁ, ଏଇ ତୋ ସାନ ଭାଇ କେବେ ବାହା ହେଲା ବେ?
ମୁଇଁ ହେବାଟା ହେଇଥିଲି ନା ଯେ, ହେ ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ ବାଲାର ତାର ବୁଆ ସଙ୍ଗେ ପଡ଼ିଗଲା। ହେଲେ ଇ ବିହା ନାଇଁ ହେବାର ଠକସି।
ଇତାର ମେଜି ପଲେଇ ଗଲା ଦେଖ।
ଏଇ, ତା ସ୍ତ୍ରୀ ସୁନା ପଲେଇଲା, ହେଲେ ତୁ କେବେ ବାହା ହେଲୁ?
ମୁଇଁ ମ୍ୟାରେଜ ନାଇଁ କରବାର୍ ନା, ଡାଇରେକ୍ଟ ଅନଲାଇନ ନୁ ମଗେଇ ଦେଇଛେ। ମାନେ ଫ୍ଲିପକାର୍ଟରେ ଅର୍ଡର କରିଛେ, ଡ୍ରେସଟା ପଲେଇ ଆସିଲା ନ, ମ୍ୟାରେଜ ବି ପଲେଇ ଆସବା, ଆସ୍ତେ ଆସ୍ତେ ପଲେଇ ଆସବା।
ଆବେ ଯାଉଛୁ ତ ଯାଉଛୁ, ଏଇ ସବୁ ସୁନା ଅଳଙ୍କାରକୁ ତୁ ସାଥିରେ ନେଇ ଏଇ ତ ବଡ ଭାଇକୁ ବେଚରାକୁ ଏଠି ଛାଡି ଦେଇକି ଚାଲି ଯାଉଛୁ ନାଇଁ?
ବଡ଼ ଭାଇ?
ଇଏ ପରା ତ ବଡ ଭାଇ ବେ।
କିଏ?
ଇଏ।
କିଏ ବାବା ତୁଇ? अरे ओए ओए, कौन है भाई? ओए पाजी, कौन है बिड़ो? I don't know him bro. मैं नहीं जाने, माँ कसम नहीं जाने ଏଟାକେ।
ଏଇ, ତମେ ଦି ଜଣ ପରା ହଉଛ ଗୋଟିଏ ବାପର ପୁଅ।
ନା, ଗଲତ ଜବାବ। ମୁଇଁ Punit, Punit the Jack, search social media, son of Makar Dhwaj. ମକର ଧ୍ୱଜର ପିଲା ହୋ ମୁଇଁ।
ଆଉ ଇଏ?
ମୁଇଁ କେନ୍ତା ଜାନମି ଲୋକର ପିଲା କାଟେ ଯେ କାଟେ ରେ ତୁଇ?
ତୁଇ ଯଦି ମକର ଧ୍ୱଜର ପିଲା ହେଲେ ମୁଇଁ ମକର ଧ୍ୱଜର ଭଞ୍ଜା, ହେନ୍ତା ହେଲେ ଭଞ୍ଜା।
ଦେଖଲୁ ଦେଖଲୁ, ମାମୁକେ ବୁଆ କହୁଥିଲା, କେନ୍ତା ହେଲା?
ଆବେ ଯାହା ଅଛି ମତେ ଦେ, ତମ ଦି ଭାଇ ମଧ୍ୟରେ ମୁଁ ସମାନ ଭାବରେ ବାଣ୍ଟି ଦେବି। ଶଳା, ଏକୁଟିଆ ଖାଇବା ପାଇଁ ଚିନ୍ତା କରୁଛୁ ନାଇଁ?
नहीं है ना, नहीं है ना, माँ कसम रे भाई, ବିଦ୍ୟାରଣ नहीं है। ଏତକି ନାଇଁ, ଏବେ ବିଦ୍ୟାରଣ କାନ ପଡ଼ିଯିବା।
ଯେତେ କପଡ଼ା ଲତା ଅଛେ ତାକେ ଦେଇଦିଅ।
ଆବେ ଚୁପ୍। ହଁ, ତୁ ସାନ ଭାଇ ନା, ନେ।
ଆରେ।
ଯା, ୟେସ୍ କର।
ଆରେ ନାଇନସାଫି, କପଡ଼ା ଲତା ମତେ କେନ୍ ଦେବ? ସବୁ ଭାଗ ଦେବ ନେ।
ଏଇ, ଏବେ ତୋହରି ପାଳି, ନେ।
ଯା ଯା ନେ, ଉଚକି କର ମରବୁ ଇଥିନେ।
ଆବେ।
ଦେ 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 ଦେ।
ରେ।
ବନାଟା ଗୋଟେ ପେଲୁ ନେ, ହେ ବୁଢାକେ ମାରବା ବେଲେ ହେତି ମୁତେ ହେଇଥିଲା।
ମୁତେ ହେଇଥିଲା ଯେ କାଁ ହେଲା ବେ? ତୁଇ ତ ଖଟେ ମୁତେ ହେଇଥିସୁ, ଏତିନା ଶୋଇ ଦେଇଥିସୁ, ତୋକେ କିଛି ନାଇଁ ଲାଗେ ଆର୍ ମକେ ଖଟ ମୁତରୁ।
ଆବେ ଦେଖ, ଦେଖିଲୁ ଦେଖିଲୁ, ସେଇଠି କିଏ ଜଣେ ତୋତେ ଡାକୁଛି ଦେଖ। ନେ ରେ ପୂର୍ଣ୍ଣ, ନେ ରେ ନେ ରେ ନେ ରେ ନେ ରେ ନେ ରେ ନେ ରେ ନେ।
କେଟା ଦେଲୁ ବେ?
କିଛି ତ ଦେଇନି।
ମୋକେ ଭୋକା ବନଉଛୁ। କେନ୍ଟା ଦେଲା?
କିଛିଟା ନେଇତି।
ସଲେ ମୋର ସଙ୍ଗେ କିକିରି ଖେଲୁଛ ତମେ ମାନେ ନେଗା ନରକ ନେ ଯିବ। ଇ ସୂର୍ଯ୍ୟ ଉଦୁଛେ ବୁଡୁଛେ, କପଡ଼ା ଶୁଖାବା ଲାଗି ନେଇ ସେ ସବୁ ଦେଖୁଛେ। ମୋର ତୋକେ ତ ତେଲ ନେ ଛାଡ଼ବା।
କିଛିଟା ନେଇତି କା ଭାଇ।
ଏଇ, ତାକୁ ମୁଁ କିଛି ଦେଇନି।
ଦେଲା ବାଲା ଲାଗଲା ଆରୁ।
ଏବେ ତୋହରି ପାଳି।
ହୟ, ମୋର ପାଳି।
ନା।
ଦେଖ, ରଜା ବାରି ଦିଶବି, ଇଟାକେ ପିନ୍ଧିଲେ ରଜା।
ଏଇ।
ଏ ମତେ ଦେଇଦିଅ ସେଟା ମା ମାଉସୀ ଗୋ।
ଚୁପ! ମୁଁ କଣ ତ ମାମା ମାଉସୀ ବେ?
ଦଦା ବଡୁ ଦଦା କକା ବୋଲେ ଚଲବା।
ଖୁସି ତ?
ବହୁତ ଖୁସି।
କେତେ ଖୁସି?
Out of control.
ଯେତେ ସମ୍ପତ୍ତି କେ ଓଲେ ହେଇଛେ ଯେ ଗୋଟେ ଲୋକ ମହାଜନ ହେଇଯାଇଥିତା ନା, ବିକଲେ 10 ଲାଖ କି 15 ଲାଖ ଟଙ୍କା ହେବା। ପୁଆ ଗୋ।
ଏଇଟା ସବୁ ହଉଛି ମହେଶ୍ୱର ନା?
ନା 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 ନା, ଏଇଟା ମୋଟେ, ମା କସମ ମୋଟେ।
କିଏ ଦେଲା? କୋଉଠୁ ପାଇଲୁ ଏଇଟା?
ଆରେ ଗିଫ୍ଟ ଦେଲାଟା ମାନେ ୟାର, କେଡ଼େ ବଡ଼ ସୁପରଷ୍ଟାର ମୁଇଁ ନେଇ ଜାନବାର କେ ତୁଇ। ଗିଫ୍ଟ ଦେଲାଟା ଏଟା ମୋର ମେହେଜି ଦେଲା, ଏଟା ଗୋଟେ ମୋର ଗର୍ଲଫ୍ରେଣ୍ଡ ଗୋଟେ ଦେଲା, ଏଟା ଗୋଟେ ମୋର ବୟଫ୍ରେଣ୍ଡ ଦେଲା, ଆର୍ ଏଟା ମୋର ମନୁଷ।
ଅସତ୍ୟ ହେ, ଇଟା ସବୁ ହେ ମହେଶ୍ୱରରେ।
ଆବେ, କଣ କହିଲୁ? କିଏ ଦେଲା?
ମୋର ମନୋଜ।
ଆବେ ତୁ କଣ ଇଏ? ହାଁ?
ବୋଲେ ମୋର କନିଆକେ ମୁଇଁ ମନୋଜ କହିସି।
ସବୁକେ ଗୋଟେ ଲୋକ ନେଇ ଯାଉଛେ ଆର୍ ତୁଇ ଲେଖେ ଦେଖୁଛୁ।
ଏ ତୁ ଆମକୁ ଠକିଛୁ ନା? ତତେ ମୁଁ କିଛି ବି ଦେବିନି, ବରଂ ଯାହା ଦେଇଛି ସବୁ ଫେରେ ନେବି। ଦେ, ଖୋଲ ଶଳା।
ଆରେ ଆରେ ଆରେ,
ଖୋଲ ଖୋଲ ବାସ।
No, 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 no.
ଏ।
ତୁଇ ମରବୁ ରେ ପିଲା, ତୁଇ କିଡ଼ା ହେଇକର ମରବୁ,
ତୁଇ ବଡ଼ କର ମରବୁ,
ତୁଇ ବସ ନା ଚେପେ ହେଇକର ମରବୁ,
ତୁଇ ଟରକ ନେ ଚେପେ କର ମରବୁ,
ତୋକେ ମ୍ୟାଲେରିଆ ହେବା,
ତୋକେ ଟାଇଫଏଡ ହେବା,
ତୋକେ କରୋନା ଭାଇରସ ହେବା,
ତୋକେ ଚାଇନିଜ ବେମାର ହେବା।
ତୋକେ ପିଲା ହେବା।
ହଁ।
ଅନେକ ସମୟ ହେଇଗଲାଣି, ଚାଲ ଏଇ ଶବକୁ ନେଇ ସେଇଠି ଫୋପାଡ଼ିକି ଆସିବା।
ଚାଲ।
ବାପା ଚନ୍ଦନ, ମୁଁ ତୁମ ଦୁହେଁଙ୍କୁ ନା ଧୁମଧାମରେ ବାହା କରିଦେବି ରେ ଧନ।
ମା, ଠିକ ଅଛି।
ଠିକ ଅଛି ମା, ମୋ ସାଙ୍ଗମାନଙ୍କୁ ମୁଁ ଡାକି ଦଉଛି।
ଡାକିଦେ ମା।
ଆଲେ ଏ ସାଙ୍ଗମାନେ, ଏ ଆସଲୋ, ଆଜି ମୋ ବାହାଘର ହବ।